ନମସ୍କାର ବନ୍ଧୁ, ସ୍କୁଲ୍ ଖରା ଛୁଟି ପାଇଁ ଆସିଲା ବହୁତ ବଡ଼ ଘୋଷଣା। ତ ଚାଲନ୍ତୁ, ରାଜ୍ୟ ସରକାର ସ୍କୁଲ୍ ଛୁଟି ପାଇଁ କ'ଣ ବଡ଼ ଘୋଷଣା ଆଣିଛନ୍ତି, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ତ ଏହାକୁ ମଧ୍ୟ ଆଖି ଆଗରେ ରଖି ରାଜ୍ୟ ସରକାର ସବୁ ସ୍କୁଲ କଲେଜ ଛୁଟି ପାଇଁ ବହୁତ ବଡ଼ ଘୋଷଣା ନେଇକି ଆସିଛନ୍ତି। ଚାଲନ୍ତୁ ଜାଣିବା କେତେ ଦିନ ସ୍କୁଲ ଛୁଟି ରହିବ ଆଉ କେବେଠୁ ସ୍କୁଲ ଛୁଟି ଦିଆଯିବ, ତାହା ପୁରା ଡିଟେଲ୍ସ ମାଧ୍ୟମରେ ଜାଣିବା। ତ ଏଇ ମେ ମାସ 6 ତାରିଖରୁ ପ୍ରତ୍ୟେକ ସ୍କୁଲ କଲେଜ ଛୁଟି ଦେବାକୁ ଯାଉଛି। କିନ୍ତୁ ରାଜ୍ୟ ସରକାର କହିଛନ୍ତି, ଏହାକୁ ଆଖି ଆଗରେ ରଖି ଯଦି ଖରା ବଢ଼େ, ତାହେଲେ ମଧ୍ୟ ଏବେଠୁ ଅଲରେଡ଼ି ସ୍କୁଲ ଛୁଟି ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ତ ମେ 6 ଯେଉଁ ଥିଲା, ସେଇଟା ଏବେ ଘୁଞ୍ଚିକି ଏପ୍ରିଲ 25 ତାରିଖରେ ସ୍କୁଲ କଲେଜ ସବୁ ଛୁଟି ଦିଆଯିବ। ତା ସହିତ ମଧ୍ୟ କହିଛନ୍ତି, ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଯଦି ସେମାନେ ବାହାରକୁ ବାହାରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେମାନେ ସାଙ୍ଗରେ ପାଣି ବୋତଲ, ଛତା ବ୍ୟବହାର କରନ୍ତୁ, ନଚେତ ଅଂଶୁଘାତର ସମ୍ମୁଖୀନ ହୋଇପାରନ୍ତି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରହୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।